ଶେଷ ହେଲା କି ମାହି ଯୁଗ? ଅବସର ନେଲେ କି ମହେନ୍ଦ୍ର ସିଂ ଧୋନି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2026 ସମୟରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଯାହା ଘଟିଥିଲା, ତାହା ପ୍ରତ୍ୟେକ ଥାଲା ପ୍ରଶଂସକଙ୍କ ହୃଦୟର ସ୍ପନ୍ଦନକୁ ବଢ଼ାଇ ଦେଇଛି। ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ଚିଦାମ୍ବରମ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଆଇପିଏଲ୍ 2026ର ସେମାନଙ୍କର ଶେଷ ଘରୋଇ ମ୍ୟାଚ୍ ଖେଳିଥିଲା, ସେତେବେଳେ ଷ୍ଟାଡିୟମ ଏବଂ ସୋସିଆଲ ମିଡିଆରେ ଗୋଟିଏ ପ୍ରଶ୍ନ ଉଠୁଥିଲା, ଏହା କ'ଣ ଧୋନିଙ୍କ ଶେଷ ମ୍ୟାଚ୍ ଥିଲା? ପ୍ରଶଂସକମାନଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା ଏବଂ ଧୋନିଙ୍କ ବିଦାୟ ସମସ୍ତଙ୍କୁ ଭାବପ୍ରବଣ କରିବା ସହ ତାଙ୍କ ଯିବା ମାତ୍ରେ ଅନେକ କଳ୍ପନା ଜଳ୍ପନା ଏବେ ସୋସିଆଲ ମିଡିଆରେ ଛାଇଛି। ଧୋନି ଆଇପିଏଲ୍ 2026ରେ ଖେଳିବେ କି ନାହିଁ, ସେ ସସ୍ପେନ୍ସ ଏବେ ଓଭର ହୋଇଥିବା ବେଳେ ତାଙ୍କ ଘନିଷ୍ଠ ବନ୍ଧୁ ସୁରେଶ ରାଇନା ଏବେ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ପ୍ରଶଂସକମାନଙ୍କୁ ସ୍ତବ୍ଧ କରିଦେଇଛି। ଧୋନି ଧୋନି ସହିତ ପ୍ରକମ୍ପିତ ହୋଇଥିଲା ଷ୍ଟାଡିୟମ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଘରୋଇ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଭାବପ୍ରବଣ ପରାଜୟ ବରଣ କରିଥିଲା। ଫିଟନେସ୍ ସମସ୍ୟା ଯୋଗୁଁ ଧୋନି ଏହି ମ୍ୟାଚ୍ ପାଇଁ ପ୍ଲେଇଂ 11ର ଅଂଶ ହୋଇନଥିଲେ। ତଥାପି ଇନିଂସ ବିରତି ସମୟରେ ଧୋନି ଏକ ଦଳୀୟ ଫଟୋ ପାଇଁ ପଡ଼ିଆକୁ ଆସିବା ପରେ ପୁରା ଚେପକ୍ ଷ୍ଟାଡିୟମ ଧୋନି ଧୋନି ଧ୍ୱନିରେ ଫାଟି ପଡ଼ିଥିଲା। ପ୍ରଶଂସକମାନେ ସତେ ଯେପରି ଆକୁଳ ନିବେଦନ କରୁଥିଲେ, ବିଦାୟ ନିଅ ନାହିଁ। ଆଉ ଧନ୍ୟବାଦ ଜଣାଇବା ପାଇଁ ପୁରା ପଡ଼ିଆ ପରିକ୍ରମା କରିଥିଲେ ଧୋନି, ଯେଉଁଥିରେ ନା ଥିଲା କୌଣସି ବିଦାୟୀ ଭାଷଣ, ନା ମିଳିଥିଲା କିଛି ଉତ୍ତର। ଧୋନି କେବଳ ଚୁପଚାପ ଷ୍ଟାଡିୟମ କଡ଼େ କଡ଼େ ଚାଲିବା ସହ ପ୍ରଶଂସକମାନଙ୍କୁ ହାତ ହଲାଇଥିଲେ। ଆଉ ଏହା ହିଁ ତାଙ୍କର ବିଦାୟ ଥିଲା ବୋଲି ଭାବି ଏବେ ଭାଙ୍ଗି ପଡ଼ିଛନ୍ତି ଥାଲାଙ୍କ ଫ୍ୟାନ୍ସ। ଏହି ସମୟରେ ଷ୍ଟାର ସ୍ପୋର୍ଟସରେ କଥାବାର୍ତ୍ତା କରି ସୁରେଶ ରାଇନା ଧୋନି ତାଙ୍କୁ କହିଥିବା ତାଙ୍କ ମନର କଥା ପ୍ରକାଶ କରିଛନ୍ତି। ରାଇନା କହିଛନ୍ତି, ମୁଁ ଧୋନିଙ୍କୁ କହିଥିଲି ଯେ ତୁମେ ଆଇପିଏଲ୍ 2026 ପାଇଁ ଏକ ମିସ୍ କଲ୍ ଦେଇଛ, ଏହା ଗଣାଯିବ ନାହିଁ, ତୁମକୁ ଆସନ୍ତା ବର୍ଷ ଫେରିବାକୁ ପଡ଼ିବ। ଧୋନି ମୁରୁକି ହସି ହୃଦୟଙ୍ଗମ କରି କହିଥିଲେ, ମୋ ଶରୀର ଏବେ ଆଉ ସାଥ ଦେଉନି, ଟିକେ ଦୁର୍ବଳ ହୋଇଗଲାଣି। କିନ୍ତୁ ରାଇନା ଏଥିରେ ସନ୍ତୁଷ୍ଟ ନ ହୋଇ ପୁଣି କହିଥିଲେ, ଆମେ ତୁମେ ଯାହା କହୁଛ ତାହା ବିଶ୍ୱାସ କରୁନାହୁଁ, ତୁମକୁ ଆସନ୍ତା ବର୍ଷ ଖେଳିବାକୁ ପଡ଼ିବ। ତେବେ 44 ବର୍ଷ ବୟସରେ ଧୋନିଙ୍କ ଫିଟନେସ୍ ସର୍ବଦା ଆଲୋଚନାର ବିଷୟ ହୋଇଛି। 2026 ଆଇପିଏଲ୍ରେ ମଧ୍ୟ ସିଏସ୍କେ ଧୋନି ଖେଳିବେ ଖେଳିବେ ବୋଲି ଆଶା ଲଗାଇ ରଖିଥିବା ବେଳେ ପଡ଼ିଆରେ ଝଲକ ଦେଖିବାକୁ ମିଳିନଥିଲା। ସ୍ୱାସ୍ଥ୍ୟଗତ କାରଣ ପାଇଁ 2026 ଆଇପିଏଲ୍ରୁ ଦୂରେଇ ରହିଛନ୍ତି ଧୋନି। ତଥାପି ରାଇନା ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଧୋନି 2027ରେ ପୁଣି ଫେରିବେ। ରାଇନାଙ୍କ ଏହି ବୟାନ ଏବେ ଆଶା ସଞ୍ଚାର କରିଛି ଯେ ଯଦି ଥାଲା ତାଙ୍କ ଆଘାତରୁ ସୁସ୍ଥ ହୁଅନ୍ତି, ତେବେ ତାଙ୍କ ପାଖରେ ଆଉ ଏକ ସିଜନ୍ ଖେଳିବାର ଉତ୍ସାହ ରହିଛି। ଚେପକ୍ ବିଦାୟୀ ପରିବେଶରେ ଯେଉଁଠାରେ ସମସ୍ତେ ନିରାଶ ହୋଇଥିଲେ, ସେଠି ରାଇନାଙ୍କ ଏହି କେଇପଦ କଥା ପୁଣି ଥରେ ପ୍ରଶଂସକଙ୍କ ଆଶାକୁ ପୁନର୍ଜୀବିତ କରିଛି ଯେ 7 ନମ୍ବର ଜର୍ସିର ଯାଦୁ ଏପର୍ଯ୍ୟନ୍ତ ଫିକା ପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।